ନିଜକୁ ନିଜେ ଜଣେ ସାମ୍ବାଦିକ କହି ଆସୁଥିବା ବେଳେ କିନ୍ତୁ ମୁଖା ତଳେ ଅପରାଧ। ଏହି ବ୍ୟକ୍ତିଙ୍କ ନାମ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼। ସାମ୍ବାଦିକ ନାଁରେ ରାତି ଅଧିଆ ପଶୁଛନ୍ତି ଲୋକଙ୍କ ଘରେ, ତାହା ବି ବେଡରୁମ୍ ଭିତରେ। ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ଙ୍କର ଅସଲ ମୁଖା ସକାଳ ଖବର ହାତରେ। ନଦୀ ପଠାରେ ଝିଅ ବୋହୂ ନାରୀ ଗାଧୋଇବା ବେଳେ ଦଳ ଭିତରେ ଦେଖୁଥାଏ ଓ ଏକା ଏକା ରୋମାନ୍ସ କରୁଥାଏ। ଏତିକିରେ ବି ମନ ଶାନ୍ତି ହେଲାନି, ଅଧା ରାତିରେ ଯାଉଥିଲା ଲୋକଙ୍କ ଶୋଇବା ଘରକୁ। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ାପାଳ ଗ୍ରାମର ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ଙ୍କର ଅସଲ ଚରିତ୍ର ପଦାରେ ପଡ଼ିଲା।
ତମ ନାମ ଟିକେ କହିବେ?
ହଁ।
ତମ ନାମ କ'ଣ?
ରେବତୀ ଜେନା।
ଘର?
ବଢ଼ାପା।
କ'ଣ ହେଇଛି?
ଇଏ ନଦୀ ଘାଟର ସବୁଦିନ ସେ ଗଛ ହେଇଛି, ସେ ବଣର ବେଳେ ନାଖା ବସି ପଡ଼ିବ, ବେଳେ ନାଖା ମୁହଁ ଟେକିକି ଚାହିଁବ।
କାହିଁକି?
ସେଇ ତା ନାଁ କିସ ରାଧାକୃଷ୍ଣ।
କାହିଁକି ଡାକନ୍ତି ତାଙ୍କୁ?
ତାକୁ ଡାକନ୍ତି ବାଲିଗଡ଼ିଆ। ତା ନାଁ ହେଉଛି, ଭଲ ନାଁ ହେଉଛି ରାଧାକୃଷ୍ଣ। ଆଉ ବେଳେ ନାଖା ନଈ ପଡ଼ିବ, ଝିଅ ବୋହୂ ସବୁ ଗାଧୁଥିବେ। ଆମର ତ ନଦୀର ସବୁ ଗଡ଼ିଆ ଫଡ଼ିଆ ନାହିଁ, ନଈ ପାଣିର କାରବାର ହୁଏ। ସିଏ ଠିକ୍ ଗାଧୁଆ ବେଳେ ଚାଲିଯିବ, ସକାଳୁ ସଞ୍ଜ ବେଳେ ବିକାଳା ଚାଲିଯିବ। ବେଳେ ନାଖା ଏମିତି ମୁହଁ ଟେକି ଚାହିଁବ, ବେଳେ ନାଖା ବସି ପଡ଼ିବ। ଦେଇକି ମୁଁ ଛେଳି ବାନ୍ଧତେ ଯାଇଛି, ବୋହୂ ଏକା ମୋତେ କହିଲେ, ଝିଅ ବୋହୂ ସେଇ ନଦୀର ଗାଧନ୍ତି। ମା କହିଲେ, ମା ସେଠି କିଏ ଦେଖ ତ। ମୁଁ ମୁଗୁର ନେଇ ଥିରି ଥିରି ଯିବାକୁ ସେ ତାର, ମୁଁ ଆଉ ସେତେବେଳେ ତୁମେ କହିନିନି, ତୁ କହିନି, ମୁଁ ବାଲିଗଡ଼ିଆ। ହଁ ନା, ମୁଁ ତୁମେ ଏଇଠି ଝିଅ ବୋହୂ ଗାଧଉଛି, ତୁମେ ଏଇଠି ଚାହୁଁଛ।
ସେ ଆଜି ମାନେ ପ୍ରଥମ ଥର ପାଇଁ ଅଛି ନା ପ୍ରତ୍ୟେକ ଦିନ କରନ୍ତି?
ସବୁଦିନ, ସବୁଦିନ। ଆମ ଧରିଛେ।
କେତେ ହେଲାଣି?
10 ଥର କାନ୍ଦ ଧୋଇଲେଣି, 10 ଥର କାନ୍ଦ ଧୋଇଲେଣି।
ମାନେ ମାସେ ନା ବର୍ଷେ ପାଖାପାଖି?
ନା, ଏଇ 4-6 ଦିନ ହେଲା। ଦେଇକି ଆମର ଗୁଡ଼ିକି ଗଲେ, ତା ଭାଇ କତିକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ତା ଭାଇ କହିଲା।
ଆପଣ ଏ 4-6 ଦିନ ହେଲା ଦେଖିଲେ ନା ଆଗରୁ?
ଆଗରୁ ବି ଦେଖିଛେ, ଆଉ 4-6 ଦିନ ହେଲା ବି ଦେଖିଛେ। କେନେ ପଞ୍ଚାନଦିଆ ଏକତ୍ର କହିଛେ, ଗାନ୍ଧିଆ ଏକତ୍ର କହିଛେ। ଆଉ ବଟିଆ ଆମକୁ ମାରତେ ଉଠିଲା, କହିଲା ତୁମର ମୋ ଭାଇକି ଧରିଲନି। ସାଙ୍ଗେ ସାଙ୍ଗେ ଧରିକି ନେଇଗଲେ। ବୋହୂମାନେ କହିଲେ, ଦେଖିବୁ ତୁ କାକା ହଉଛୁ, ଛାୟା ତଳେ ଭରିଦେବି, ଚାଲିଆ ଦେଖିବୁ।
ଏମିତି ଖରାପ ୱାର୍ଡ କିଏ କହୁଥିଲା?
ଆମର ବଡ଼ ବୋହୂ କହିଲା। କହିଲା ତ ଆଉ ସବୁ ପିଲାମାନେ ଗାଧୁଛନ୍ତି, କହିଲେ ତୁମେ ସେଠି କିସ ଚାହୁଁଛ, କାକା ହଉଛ, ଚାଲିଆ ଚାଲିଆ, ଛାୟା ତଳେ ଭରି ଦେଇକି ଦେଖାମି ଦେ। ସେଇନ ଗୁଡ଼ିକି ଗଲେ, ତା ଭାଇ କତିରେ ଏଇ କଥା କହିଲେ। ତା ଭାଇ ଆମକୁ ଯାହା ତା ଅସଳ ଭାଷା।
ଚାହୁଁଛ କ'ଣ?
ଆମର ଚାହୁଁଛେ ନ୍ୟାୟ, ଏ କାମଟା ଯେମିତି କେବେ ଆଉ ନ ହୁଏ। ଆଉ ଲୋକର ଘର ବଇବ, ଲୋକର ଜାନା କତର ବଇବ, ଉଳି ପଛର ବଇବ ବା ଇଏ କି ନୀତି? ହଁ।
ହଁ, ଆଉ ଗୋଟେ କ'ଣ ଶୁଣିଛ ଆପଣ କହୁଥିଲେ ନା?
ସାମ୍ବାଦିକ କି କିସ ଜାଣିନି, ଶୁଣିନି କିଛି ନା। ହଁ, କାର୍ଡ଼ ପକେଇକି ତାର କିଏ ସେ ଛୁଆଟା ବୁଲେ, ସେ ଆମର କହୁଲେ, ସେ ଶୁଣିଥିଲେ।
ବାଲିଆପାଳରେ କାର୍ଯ୍ୟରତ ସାମ୍ବାଦିକ ପ୍ରତାପ କୁମାର ପାତ୍ର ଆକ୍ରମଣ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବାଲିଆପାଳ କର୍ମଦା ରାସ୍ତାର ଗଡ଼ା ପୋଲଠାରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଅଟକାଇ ତାଙ୍କୁ ଘଟଣାସ୍ଥଳରେ ମାରାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଜଳେଶ୍ୱର ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ନିକଟ ବାଲିକବାଡ଼ ବାଲି ଖାଦନର ଖବର ପ୍ରସାରଣ ପରେ ଦୁର୍ବୃତ୍ତମାନେ ପ୍ରତାପକୁ ଆକ୍ରମଣ କରିଥିଲେ। ସାମ୍ବାଦିକ ଆକ୍ରମଣ ଘଟଣାରେ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ କିଛି ଦିନ ଧରି ଫେରାର ରହିଥିଲେ। ବାଲିଆପାଳ ପୋଲିସ ଖବର ପାଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତ 30/5/2021 ତାରିଖ ରାତିରେ ସାମ୍ବାଦିକ ଶ୍ରୀ ପାତ୍ର ବାଲିଆପାଳରୁ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପ୍ରତାପଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ପଠାଇ ଦିଆଯାଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଟିକେ ନାମ ଟିକେ କହିବେ?
ଅଜୟ ଜେନା।
ଘର?
ବଢ଼ାପାଳ।
କ'ଣ ଆପଣଙ୍କ ଗାଁର ଘଟଣା ଘଟିଛି?
ଘଟଣା ମାନେ ଝିଅ ବୋହୂ ଯେ ନଦୀରେ କି ଗାଧୁଛନ୍ତି, ଏପଟେ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ। ତେଣୁ ମହିଳା କମିଶନର କହୁଛନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀ ଯେହେତୁ ମା, ଭଉଣୀ, ଝିଅ। କିନ୍ତୁ ଇଏ ଯେ ଗାଧୋଇବା ଟାଇମ୍ରେ ଠିକ୍ 9ଟାରୁ 12ଟା ସମୟରେ କି ଜଙ୍ଗଲ, ସେମିତି ତ ଜଙ୍ଗଲ ନାହିଁ, ବଣ ଅଛି, ସେ ଗଛରେ କେଠି ଅଗରେ ବସିବ, ଗଛ ମୂଳେ ବସିବ, ନାରୀମାନେ ଗାଧୁଛନ୍ତି ଦେଖିବେ। ତାପରେ ନାରୀମାନେ ଯେତିକି ବେଳେ ଯିବା ସମୟରେ କି ଜାଣିପାରିବ, ଇଏ ପଳେଇବ। ପଳେଇଲା ପରେ କି ଆମେ ତାଙ୍କୁ ପଚାରିଛୁ ଯେ ତୁମେ ଏବେ ଉଠିକି ଆଇଲ ନଦୀ ଘାଟରେ କି? ନା, ମୁଁ ଉଠି ନାହିଁ, ଇଏ ଉଠି ନାହିଁ। କିନ୍ତୁ ତାଙ୍କୁ ଆମେ 8-10 ଥର ଭେଟିଛୁ, ଝିଅ ବୋହୂ ଭେଟିଛନ୍ତି। ତେଣୁ ନଦୀ ଏପଟେ ତ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ, ତେଣୁ ନଦୀ ଘାଟଟା ହେଉଛି ସମସ୍ତେ ଗାଧିବେ। ତେଣୁ ସେ ନଦୀ ଘାଟରେ କି ଜଙ୍ଗଲରେ କି ବଣରେ କି ବସିକି ସେ ମାନେ ଝିଅ ବୋହୂରୁ ସବୁ ଗାଧୋଇବାଟା ଦେଖୁଛନ୍ତି। ଆଉ ସେମାନେ ତ ଝିଅ ବୋହୂ ଲୁଗା ଖୋଲିକି କିଏ ଗାଧୁଛି, କେତେବେଳେ କି ଗୋଟେ ଛାୟା ଥିବ ଗଳି ପଡ଼ୁଛି, ଏ ତ ସବୁ ଇଏ ଦେଖୁଛି ଇଏ।
ସେ କିଏ, ତାଙ୍କ ନାମ କ'ଣ?
ରାଧାକୃଷ୍ଣ ଜେନା, ଭଲ ନା, ଖରାପ ନା ହେଉଛି ବାଲିଗଡ଼।
ଚାହୁଁଛ କ'ଣ?
ଚାହୁଁଛେ ମାନେ ଆମେ ନ୍ୟାୟ ଚାହୁଁଛେ ଏଇ ଜିନିଷଟା ପାଇଁ ଯେ ଝିଅ ବୋହୂ ଗାଧୁଛନ୍ତି, ତାଙ୍କ ଝିଅ ବୋହୂ ଗାଧୁଛନ୍ତି, ଆମେ ଝିଅ ବୋହୂ ଗାଧୁଛନ୍ତି। ତେଣୁ ଆମେ ଚାହୁଁଛେ ଏଇ ଜିନିଷଟାକୁ ନ୍ୟାୟ ମିଳିବା ଦରକାର ରାଧାକୃଷ୍ଣକୁ। ଏଫଆଇଆର୍ ତ ବାଲିଆପାଳ ଥାନାରେ ହେଇଛି। ମୁଁ ବି ମୋ ଷ୍ଟାଫ୍କୁ ଥରେ ମୁଁ କହିଥିଲି, ସେ କହିଲେ ଯେ ଆସିକି ତୁମେ ଗୋଟେ ଏଫଆଇଆର୍ ପକାଅ ଆଉ ତାପରେ ଆମେ ତଦନ୍ତ କରିବା। ତେଣୁ ମୁଁ କହିଲି ଯେ ଗାଁ ଲୋକ ଯଦି ସୁଧୁରି ଏ ବାବଦରେ ଆମେ ତ ଲିଖିତ ଆକାରରେ ଦେଇଛେ। ତେଣୁ ଆମ ଗାଁରେ ବି ତଦନ୍ତ କରିଲେ ବି ପ୍ରାୟ ଲୋକ 100ରୁ 80% ଲୋକ କହିବେ ତାର କ୍ୟାରେକ୍ଟର ବିଷୟରେ କି ଆଉ ସବୁ କଥା ଜଣାପଡ଼ିଯିବ। ତେଣୁ ଆମେ ବାଲିଆପାଳ ଆକାରରେ ଲିଖିତ ଆକାରରେ ଦିଆଯାଇଛି। ତେଣୁ ଏଇନ ଯାହା କରିବେ IIC sir କରିବେ ଯେଉଁ କଥା ଆଉ।
ସୂଚନାଯୋଗ୍ୟ ଯେ ସୌମ୍ୟଦୀପ ଜଳେଶ୍ୱର ତହସିଲ ଅଧୀନ ବାଲିକବାଡ଼ ବାଲି ଖାଦନରୁ ବିନା ରୟାଲିଟିରେ ଦୀର୍ଘ 2 ବର୍ଷ ଧରି ବେଆଇନ ବାଲି ଉତ୍ତୋଳନ କରୁଥିବା ନେଇ ପ୍ରତାପ ଖବର ପ୍ରକାଶ କରିଥିଲେ। ବାଲିଆପାଳରେ ଏବେ ଚାଞ୍ଚଲ୍ୟ ଘଟଣା ଘଟୁଛି ଯୁବତୀ ମହିଳାମାନଙ୍କ ଦେହ ଦେଖିବା ପାଇଁ। ବର୍ତ୍ତମାନ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ଙ୍କର କଳା କାରନାମା, ନଦୀ ଘାଟରେ ବସି ରହୁଥାଏ ମହିଳାମାନଙ୍କ ଦେହ ଦେଖିବା ପାଇଁ। ମହିଳାଙ୍କ ଶୋଇବା ଘରେ ଅଧା ରାତିରେ ପଶୁଥିଲେ। ମହିଳା ଏକୁଟିଆ ଦେହ ଦେଖିଲେ ମୋ ଦେହ ଭିତରେ କ'ଣ ହୋଇଛି। ବାଲିଆପାଳ ଥାନା ଅଞ୍ଚଳରେ ଆତଙ୍କ ଖେଳାଇଲେ ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼। ବର୍ତ୍ତମାନ ଗାଁରେ ଯେଉଁ ସବୁ ଘଟଣା ଘଟିଯାଉଛି, ମୁଣ୍ଡରେ ହାତ ଦେବେ, ମୁଁ କିଏ କହି ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼। ଏହି ଘଟଣା ଶୁଣି ଆପଣ ଛି ଛି କରିବା ପାଇଁ ବାଧ୍ୟ ହେବେ ଏବଂ ଆଗକୁ ସତର୍କ ହୋଇଯିବେ। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚମ୍ପଟ ମାରି ପଳାଇ ଯାଇଥିଲେ। ବ୍ୟକ୍ତି ଜଣଙ୍କ ନାଁରେ ଆଜି ସକାଳେ ବାଲିଆପାଳ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି।
ଟିକେ କହିବେ?
କୁନିମଣି ଜେନା।
ଘର?
ଘର ବଡ଼ାପଡ଼ା।
କ'ଣ ଆପଣଙ୍କ ଗାଁରେ ଗୋଟେ ଘଟଣା ହେଇଛି, କ'ଣ ହେଇଛି?
ସେ ବାଲିଗଡ଼ିଆ ଆସିକି ଏଠି ନାର ଆସିକି ଆଢ଼ୁଛି, କବାଟ ଧଡ଼ଧାଡ଼ କରୁଛି। ଆଉ ତା ଘର କତିରେ ଆମର ଲୋକ ନାହିଁ, ମକରାକା କେହି ନାହିଁ। ଆଉ ସିଏ ଆସିକି ଏରକମ ଧଡ଼ଧାଡ଼ କରୁଛି, ଆମର ବୋହୂମାନେ ଡରିଲେ, କବାଟ ଖୋଲିଦେବାକୁ ମାରିଉଛି କୁଦା।
କେତେ ଥର ଆସିଲେନି?
ଆଇଲାନି ଆଜି 4 ଦିନ ରାତି ହେଲା ଏ ପାଲା କରୁଛି।
ରାତି କେତେ ରାତିରେ ଆସୁଛି?
ରାତି 12ଟା, ରାତି 1 ଏରକମକା।
କେତେ ଥର ଆସିଲେନି?
4 ଥର ଆଇଛି।
ଯେ କ'ଣ ଏ ବାବଦରେ କ'ଣ?
ମାରିଉଛି କୁଦା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉଛି ଆଉ କଳା ଡ୍ରେସ୍ ପିନ୍ଧିକି ଆଉଛି।
ଏ ବାବଦରେ କାହାକୁ ଜଣେଇଛ?
ଯେଉଁ ଗାଁର କହିଲେ, ଗାଁର କହିଲେ ଯାଅ ତୁମର ନ୍ୟାୟ ବିଚାର କର, ତା କଥା କିଏ ବୁଝିବ? ତା ନାଗି ବାଲିଆପାଳ ଥାନାର ଏଫଆଇଆର୍ ଦେଇଛି।
ନ୍ୟାୟ କ'ଣ ଚାହୁଁଛ?
ଆମ ନ୍ୟାୟ ଚାହୁଁଛେ, ଆମର ନ୍ୟାୟ ଚାହୁଁଛେ, ତାକୁ ଆରେଷ୍ଟ କର। କରୁଛି ବୋହୂ ଝିଅ ନଈ ଘାଟର ଲୁଚିକି ରହିବ, ବୋହୂ ଝିଅ ଗାଧୁଥିବ, ଉଠି ବେଳେ ବସି ପଡ଼ିବ, ବେଳେ ଉଠି ପଡ଼ିବ।
ବିଳମ୍ବିତ ରାତ୍ରିରେ ସେହି ଗ୍ରାମର ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ କେଜାଣି ଖରାପ ନଜର ଦେଖି ଆସୁଥିଲେ। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପର୍କର ଅର୍ଥ କ'ଣ ଏହା ବୁଝିପାରିବେ। ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ ଏହି କାମ କରିବା ପାଇଁ ବିବେକ ଟିକେ ବାଧା ଦେଉନାହିଁ। ମଣିଷ ଏତେ ତଳକୁ କାହିଁକି ଖସି ଯାଉଛି? ନିଜ ବିବାହିତ ହୋଇ ମଧ୍ୟ ଏମିତି କାମ କରିବା ପାଇଁ ହାତ କେମିତି ଯାଉଥିଲା? ଏଭଳିଆ ଲୋକଙ୍କୁ କ'ଣ ଶାସ୍ତି ଦେବା ଦରକାର, ଆପଣ କୁହନ୍ତୁ।
ଟିକେ ନାମ କହିବେ ଟିକେ?
ରଞ୍ଜିତା ଜେନା।
ଘର?
ବଡ଼ାପାହାଟ।
କ'ଣ ଘଟଣା କ'ଣ ହେଇଛି?
ସେ ବାଲିଗଡ଼ିଆ ଫେର ଦେଖିଲେ ରାତିରେ ଗଛ ମୂଳ ଆସିକି ନଈକି ଠିଆ।
ଟାଇମ୍ କେତେଟା ଟାଇମ୍ରେ?
ରାତି 1:30 ଖଣ୍ଡେ।
ସେ କାହିଁକି ଆସୁଛନ୍ତି? ପ୍ରଥମ ଥର ପାଇଁ ଦେଖିଲେ ନା ଆଗରୁ ଆସିଥିଲା?
ନା, ସେଟା ପ୍ରଥମ ଥର।
ଯେ କ'ଣ ଆସିଲା, କ'ଣ ପାଇଁ ଗଲେ ସେ?
ତାର କହିଲା ଯେ ବଣିଆ କତିରେ କଥା ଥିଲା, ମୁଁ ଆଇଥିଲି ସେଇ ଜାଗାରେ, ଆଉ ସେଇ ଜାଗାରେ ମୁଁ ଏଠି ଠିଆ ହେଇଛି ଆସି ରାତିରେ। ସେ ଜାଗାକୁ ଏଠିକି ଆଉ ନ ଆସୁ।
ମାନେ କ'ଣ ପାଇଁ ଆସୁଛି?
ତା କିସ ପାଇଁ ଆସୁଛି ଆମେ ଜାଣିବାକୁ। ଗରମ ଦିନରେ ଝିଅ ବୋହୂ ବାହାରେ ଶୋଇଛନ୍ତି କେତେବେଳେ, ସେ ତାର ଆସୁଛି ଆଉ ଆଗରୁ ଆସୁଛି ନ ଆସୁଛି ଆମେ ଜାଣିବାକୁ।
ଟାଇମ୍ କେତେ ଟାଇମ୍ ହେବ?
ଘଣ୍ଟା ଦେଖିବାକୁ 1:30, କିନ୍ତୁ 12ଟା 12:30 ଭିତରେ ସେ ଆଇଲା। ସେଠି ପାଟି ହୁରି କରିକି ଚାରିଆଡ଼େ ଖୋଜି ଖୋଜାଇକି ଆଉ ଆସିବ, ଆଉ ଘଣ୍ଟା ଦେଖିବାକୁ।
ତାଙ୍କୁ ଧରିଲ କେତେବେଳେ?
ସେଇ ରାତି 1 ଭିତରେ ଘଣ୍ଟା ଦେଖିବାକୁ 1:30 ହେଇଗଲାନି। ସେ ମୋ ସ୍ୱାମୀ।
କିଏ କିଏ ଧରିଲେ? ସେ ପଳେଇ ଯାଉଥିଲେ ନା ଥିଲେ ଏଠି?
ନା, ତର୍କ ନଗିଲା, ସେ ତର୍କ ନଗିଲା ପରେ ସେ ଗଲା।
ପଳେଇଗଲେ। ଚାହୁଁଛ କ'ଣ?
ନ୍ୟାୟ ଚାହୁଁଛନ୍ତି, ଘର ଯାକ ବୋହୂ ଝିଅ ଭଲ ହେଇପାରିବ କରିବ ଆସୁ, ସେ ଜାଗାକୁ କେବେ କାମ ନ କରୁ କି ନ ଆସୁ।
ଝିଅକୁ ଘରେ ଦେଉଛି, ମୁଁ ନ୍ୟାୟ ଚାହୁଁଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।